ଗୁଡ୍ ଇଭିନିଂ ମୋର ସମସ୍ତଙ୍କୁ ନମସ୍କାର। RTS ମାଇ ଲାଇଫଷ୍ଟାଇଲ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ସାରା ସ୍ୱାଗତ। ଆମେ ସବୁ ଭଲ ଅଛୁ, ଆପଣମାନେ ସମସ୍ତେ ଭଲ ଥାନ୍ତୁ, ଭଗବାନ ସମସ୍ତଙ୍କୁ ଭଲ ଆକର୍ଷିତ ରଖନ୍ତୁ ଆଉ ଏମିତି ଭଲ ପାଇବା ଦିଅନ୍ତୁ। ଚାଲନ୍ତୁ, ଆଜିର ବ୍ଲଗ୍ଟା ଏଠାରୁ ଷ୍ଟାର୍ଟ କରିଦେବା। ଦେଖନ୍ତୁ, ମୁଁ ତ କୁଆଡ଼େ ଗୋଟେ ବାହାରିଛି, ଆପଣମାନେ ଜାଣିପାରୁଥିବେ। ହଉ, ଚାଲନ୍ତୁ ଯିବା, ଦେଖିବା ଆମେ କୁଆଡ଼େ କୁଆଡ଼େ ଯାଉଛୁ। ଆପଣମାନେ ବି ଆସନ୍ତୁ, ସିଆଡ଼େ ସିଆଡ଼େ ଯିବା।
ମେଢ଼ ଏବେଠୁ ବନ୍ଧା ବନ୍ଧି ହେଲାଣି ନା ଦଶହରା ପାଇଁ। ଆନନ୍ଦ ଜୁଏଲର୍ସ। ହେଲେ ଏଇଟା ଆମ ସତ୍ୟନଗର ମଶାଣି, କାଳୀ ମନ୍ଦିର ପଛରେ ହେଇଗଲା। କ'ଣ?
ସତ୍ୟନଗର।
ହୁଁ।
ବହୁତ ବର୍ଷ ରହିବାକୁ।
କ'ଣ ସ୍ନେହାର ସ୍କୁଲ ପଳେଇଲା କ'ଣଟେ?
ସେଠି।
ହଁ, ଏଇଠି ରହୁଛି ବା।
ଚାରିଟା ନେଇଯିବ, ବାବା ମୂଲ୍ୟ ବିକିଦେବ, ଅଧା ଅଧା ମୂଲ୍ୟ ରଖିଦେଇ ବିକିଦେବ।
କି ଠାକୁର ସୁନ୍ଦର ସୁନ୍ଦର ସବୁ ଥୁଆ ହେଇଛନ୍ତି।
ଫ୍ରେଣ୍ଡସ୍, ମୁଁ ଆସିଛି ଟିକେ ସତ୍ୟନଗର, ଗୋଟେ କାମ ଅଛି, ପୁଣି ଆପଣମାନଙ୍କୁ ଦେଖାଉଛି। ଫ୍ରେଣ୍ଡସ୍, ମୁଁ ଆସିଛି ସତ୍ୟନଗର ଟିକେ ରାସନ୍ ନେବା ପାଇଁକା, କାହିଁକିନା ଆମ ରାସନ କାର୍ଡ଼ ଏଇଠି ଅଛି। ଆମେ ସିନା ସେଠି ଡମଣା ଗାଡ଼କଣା ରହୁଛୁ, ହେଲେ ଆମର ଏଇଠି ସବୁ, ଆମେ ସେଇ ଲାଗି ଏଠିକି ଆସୁ ମାସ ମାସ। ହେଲେ ବାବା ଆସି ନେଇଯାଆନ୍ତି। ମୁଁ ଏଥରକ ଫାଷ୍ଟ ଥର ଆମେ ଆସିଛି। ଆଉ ଚାଲନ୍ତୁ, ରାସନ ନେଇଯିବା।
ଦେବି।
ନନା ଅଛି?
ନାଇଁ, ମୋର ତ ଆମେ ତିନି ଜଣ, ଆମ ତିନି ଜଣଙ୍କର ଅଛି ଆଉ।
ଯା, 15 3 45।
ଏଇଟା ଆମ ଏଇ ବସ୍ତାଟାରେ ଆଣ 45 କିଲୋ ବା।
ହଁ, 45 ଭର୍ତ୍ତି କର।
ଯେତେବେଳେ ତାଙ୍କ ଗାଡ଼ିରେ ହେଲେ ତାଙ୍କ କାର ଆଇছে ନା।
କାମ କର, ସେଇଥିରେ ଭର୍ତ୍ତି କର।
ଆମେ ପୁରୁଣା ଲୋକ, ଆମେ ବହୁତ ବର୍ଷ ପିଲାଦିନେ।
ଆମେ ତ ସବୁବେଳେ ସାଙ୍ଗ ହେଇକି ଭାଇନାଙ୍କର ତାଙ୍କର ଆସନ୍ତି, ଏଇଥର ନାହାନ୍ତି ସେ ବୋଲି ଏକୁଟିଆ ପଳେଇ ଆସିଲେ ଆଉ।
ସିଏ ତ ଉପକାରୀ ଲୋକଟା ନା।
ହୁଁ।
ସିଏ ତ ଉପକାରୀ ଲୋକ, ଗଉଡ଼ ଫଉଡ଼ ଗୁଡ଼ା ଧରିକି ଗୋଟେ ଗାଡ଼ିରେ।
ହଁ, ସମସ୍ତଙ୍କୁ ନେଇକି ତ ଆସୁଛନ୍ତି ହେରି ଆଉ।
ଯାହା ହଉ, ସେ ଗୋଟେ ସେମିତି ଲୋକଟା ଥିବା ଦରକାର।
ହଁ, ସେଇଆ ବା। ନା, ଆମର ଏଠି ବହୁତ ସାରା ଲୋକ ହେଇଯାଉଛନ୍ତି ନା ନେବା ପାଇଁ ରାସନ ଏଠୁ ଆସିକି। ସେଠି ହେଲା ବେଳକୁ ଟିକେ ଟାଇମ୍ ଲାଗୁଛି।
ମୁଁ ଜାଣିଗଲି ପରା। ଦେଖି ଏଇଠି ମତେ ଟିକେ ତମେ ଇଆଡ଼େ ଡାକ। ନିଅ, ଛୋଟ ନିଅ। ମୁଁ
ଅଧା ଢାଳି ଦେଲେ ହେଇଯିବ ବା।
ହଁ, ସେ ତାକୁ ଦିନରେ କର, ତ ଭିଡ଼ ତ ନାହିଁ ଆଉ କ'ଣ। ଅକ୍ଟୋବର ଆଉ ଦିଅ, ଆଉ ଏ ଆହୁରି ଆଣ ତମ ପାଖକୁ କିନା ଦେବ।
ଆମେ ଶୀଘ୍ର ପଳେଇ ଆସିଲେ ନା ଆଉ ତା ଟାଇମ୍ ହେଇନି ବାହାରିବା ଟାଇମ୍, ଆଉ ଯିବ କେମିତି?
କେତେ ଜୋରେ ବର୍ଷା ଆସିଲାଣି, ଘଡ଼ଘଡ଼ି ମାରୁଛି, ଆପଣମାନଙ୍କୁ ଶୁଭୁଥିବ। ଅବିକା ଆସି ଘରେ ପହଞ୍ଚିଲି। ଦେଖନ୍ତୁ, ଅଟା ନେଇ ଆସିଛି, ଅଟା ଚକଟି ଦେବି ରୁଟି ସହିତ ଆଉ ସନ୍ତୁଳା ବନେଇଦେବି। ତା ପାଇଁ ପରିବା ବି ନେଇ ଆସିଛି। ଚାଲନ୍ତୁ, ଶୀଘ୍ର ଶୀଘ୍ର ବନେଇଦେବା। ସ୍ନେହା ଟ୍ୟୁସନ୍ରୁ ଆସିବ, ତାକୁ ଟିକେ ପାଠ ପଢ଼ିବାକୁ ପଡ଼ିବ, ସେଇଥିଲାଗି ଏବେ ଶୀଘ୍ର ଶୀଘ୍ର ଟିକେ ନେଇ ଆସିଛି। ଟାଇମ୍
ଇଏ ପୁରା ଡ୍ୟାନ୍ସ କରି କରି ଆଜି ଘରକୁ ଆସୁଛନ୍ତି।
ସ୍ନେହା ପଳେଇ ଆସିଲା ଟ୍ୟୁସନ୍ରୁ। ଆଉ ଦେଖନ୍ତୁ, ମୁଁ ଟିକେ ପାଣି ଦେଇଦେଇଛି ଆଉ ପରିବା ଏଇଠି ତ କାଟିକି ନେଇ ଆସିଥିଲି, ତାକୁ ସବୁ ସନ୍ତୁଳା ପାଇଁ ଦେଇଦେଉଛି।
ଆଉ ଏପଟେ ଏଠି ହଳଦୀ ଆଉ ଲୁଣ ବି ନେଇ ଆସିଛି ଗିନାରେ, ତାକୁ ପକାଇଦେବି। ଦେଇଦେଲି ଏବେ ହଳଦୀ ଆଉ ଲୁଣ। ତାକୁ ଏବେ ଢାଙ୍କୁଣୀ ଦେଇକି ବସେଇଦେବା।
ଗୋଟେ 10 ଟଙ୍କିଆ କୁରକୁର, ଏଇ ଯେଉଁ ଝୁପ୍ ଝୁପ୍ ବର୍ଷା ସହିତ ଖାଇଲେ ବଢ଼ିଆ ଟେଷ୍ଟ।
ଦେଖନ୍ତୁ, ବାହାରେ କେତେ ଜୋରେ ବର୍ଷା ହେଉଛି, ତା ସହିତ ବିଜୁଳି ବି ଜୋରେ ବାହାରୁଛି, ଘଡ଼ଘଡ଼ି ବି ବାହାରୁଛି। ଦେଖିପାରୁଥିବେ, ବଢ଼ିଆ ମଜା ବି ଲାଗୁଛି। ଟିକେ ଛଣାଛଣି ହେଲେ ଆହୁରି ବଢ଼ିଆ ଲାଗିବ। ଚାଲନ୍ତୁ ସେୟା କରିବା। ସ୍ନେହା କାଟୁଛି ସେପଟେ ବାଇଗଣ, ସେ ବାଇଗଣ ଛାଣିବ ଆଉ ମୁଁ ମୋର ଚାଲିଲି ପକୁଡ଼ି। ମୋର ଦେଖନ୍ତୁ, ପକୁଡ଼ି ପାଇଁ ଏଠି ତେଲ ବସେଇ ଦେଇ କରିଦେଲେ ସେଇଠି। ଦେଖନ୍ତୁ, ଏମିତି ଏମିତି କରି ଗୋଳେଇ ଦେବେ। ତାପରେ ତାକୁ ପକେଇଦେବା। ତେଲ ତ ଗରମ ହେଇଗଲାଣି, ଆଉ ଅପେକ୍ଷା କରିବାନି। ଭୋକ ବି ବହୁତ ଲାଗିଲାଣି। ମୋ ପକୁଡ଼ି ରେଡ଼ି ହେଇଗଲା। ଏପଟେ ପୁଅ ପାଇଁ ମୁଢ଼ି ବି ନେଇ ଆସିଛି। ଏବେ ପକୁଡ଼ା ଛାଣିକି ଦେଇଦେବା ମୁଢ଼ି ଦେହରେ। ପୁଅ ଆମର ପକୁଡ଼ି ଆଉ ମୁଢ଼ି ଖାଇବାକୁ ବହୁତ ପସନ୍ଦ କରନ୍ତି, ସେଇଟା ମୁଁ ଆଜି କରିଦେଲି। ଏଇ ଝୁପ୍ ଝୁପ୍ ବର୍ଷା ସହିତ ପକୁଡ଼ି ମୁଢ଼ି କେତେ ଟେଷ୍ଟ, ଆପଣମାନେ ତ ଜାଣିଥିବେ ନିହାତି। ଆସନ୍ତୁ କିଏ ଖାଇବେ। ଆଉ ଚାଲନ୍ତୁ ପୁଅକୁ ଦେଇଦେବା।
ଫ୍ରେଣ୍ଡସ୍, ଆସିଗଲା ଆମର ଗରମ ଗରମ ମୁଢ଼ି, ଏଇ ପକୁଡ଼ି ସହିତ ମୁଢ଼ି। ଆସନ୍ତୁ କିଏ ଖାଇବେ, ତା ସହିତ ବାଇଗଣୀ।
ଦେଖନ୍ତୁ, ଖାଇ ପିଇ ସାରିକି ଟିକେ ବସି ପଡ଼ିଥିଲୁ ଆଉ ତେଣୁ ରୁଟି ଫୁଟି କିଛି କରିନଥିଲି। ଆଉ ଟିକେ ଏଠି ଦେଖନ୍ତୁ, ରୁଟି ସେକୁଛି। ସନ୍ତୁଳା ତ ସିଝିକି ଥୁଆ ହେଇଛି, ତାକୁ ଛୁଙ୍କ ଦେବା। ଦେଖନ୍ତୁ, ମୁଁ ସନ୍ତୁଳା କେମିତି କ'ଣ ଛୁଙ୍କ ଦେଉଛି, ଆପଣମାନେ ବି ସେମିତି ଦେଇ ଖାଇବେ। ବହୁତ ମାନେ ସନ୍ତୁଳାଟା ଦେହ ପାଇଁ ବହୁତ ହେଲ୍ଦି। ଆପଣମାନେ ତ ଜାଣିଥିବେ ନିହାତି, ଖାଉଥିବେ ସେଇଭଳିଆ କରିକି ସନ୍ତୁଳା ନା। ଦେଖନ୍ତୁ, ସନ୍ତୁଳାଟି ପୁରାପୁରି ସିଝିଯାଇଛି। ତା ସାଙ୍ଗରେ ଫୁଟିବା ପାଇଁ ମୁଁ ନେଇ ଆସିଛି ସୋରିଷ, ଶୁଖିଲା ଲଙ୍କା ଆଉ ଏଥିରେ କିଛି ରସୁଣ ଛେଚି ଦେଇ ତା ସାଙ୍ଗରେ ଟିକେ ଭେସୁଙ୍ଗା ପତ୍ର। ଏପଟେ ଦେଖନ୍ତୁ, ପ୍ୟାନ୍ରେ ତେଲ ତ ଥିଲା, ପକୁଡ଼ି ଛାଣିଥିଲେ, ସେଇ ତେଲରେ ହିଁ କରିଦେବି। ହେଲେ ତେଲ ସେଇଟା ମଇଳାଟା ତଳୁ ବାହାର କରିଦେଇଛି। ତାପରେ ନୂଆ ତେଲ ଦେଇଛି। ଏବେ ଦେଖନ୍ତୁ, ତେଲ ତ ପୁରା ଗରମ ହେଇ ଆସିଲାଣି। ଏଥର ତାକୁ ଦେଇଦେବା ସୋରିଷ ଫୁଟିବା ପାଇଁ। ଏବେ ରସୁଣ ଦେଇଦେବା। ରସୁଣ ଆପଣମାନେ ଭାବୁଥିବେ କାହିଁକି ମୁଁ ଏମିତି ମାନେ ଚୋପା ସହିତ ପକାଇଛି, ତାର ଟିକେ ଅଲଗା ଟେଷ୍ଟ ଅଛି ଏମିତି ପକାଇଲେ।
କହିଥିଲେ କି?
ନାଇଁ, ତା ଭିତରେ ଜଣେ ଭାଇନା ଆସିଲେ, ଯେଉଁ ରାସନ ଚାଉଳ ଆଣିଥିଲେ ସବୁ ଦେବା ପାଇଁକା। ସେ ନେବେ ଟିକେ। ମୁଁ ଏବେ ଭେସୁଙ୍ଗା ପତ୍ର ପକାଇଦେଲି, ଆପଣମାନେ ଦେଖିପାରିବେନି। ଦେଖନ୍ତୁ, ଆଉ ଟିକେ ଟିକେ ଫୁଟେଇଦେବା। ଏବେ ଦେଖନ୍ତୁ, ପୁରା ଭାଜି ହେଇଗଲାଣି ରସୁଣ ସବୁ। ଦେଖନ୍ତୁ, ସନ୍ତୁଳାଟି ପୁରା ରେଡ଼ି ହେଇଗଲା, ଫୁଟିଗଲା। ବାସ୍ନା ବି ବହୁତ ବଢ଼ିଆ ହେଉଛି। ଆଉ ରୁଟି ତ ହେଇଯାଇଛି, ଆପଣମାନଙ୍କୁ ଦେଖାଉଥିଲି। ଆସନ୍ତୁ କିଏ ଖାଇବେ ରୁଟି ସାଙ୍ଗରେ ଆମର ହେଲ୍ଦି ସନ୍ତୁଳା।